କ୍ରାନ୍ତିଧାରା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଭବାନୀପାଟଣା କଳାହାଣ୍ଡିରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି 11 ଜଣ। ଆହୁରି ମୁଖ୍ୟ ସ୍ରୋତକୁ, ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି।
मुख्य अतिथि परम आदरणीय डीजीपी उड़ीसा श्री खुरानिया सर, आदरणीय संजीव पंडा sir, ADG anti Naxal operations Deepak Kumar, अन्य सीनियर ऑफिसर्स स्टेज पे जो विराजमान है एवं उड़ीसा पुलिस के बहादुर साथियों, पे इस कार्यक्रम को और महत्वपूर्ण बनाने के लिए और इसका मैसेज देने के लिए हमारे बीच डीजीपी उड़ीसा सर भी उपस्थित हैं। मैं बस इतना ही कहना चाहता हूं कि ये संभव हो पाया है एक सम्मिलित प्रयास के तहत, जिसमें केंद्रीय सुरक्षा बलों ने राज्य पुलिस को अपने तरफ से सारी नक्सलियों के सरेंडर में एवं आसपास के डिस्ट्रिक्ट एसएसपी इंक्लूडिंग कंधमाल, रायगड़ा, नुआपड़ा, सबने बड़ा ही मिलकर ये एक सराहनीय प्रयास किया है, जिसका प्रतिफल आप देख पा रहे हैं। मैं फिर से आज सरेंडर कर रहे हैं।
ଅଭିଭାଷଣ ରଖିବାକୁ ଅନୁରୋଧ କରୁଛି।
ଆଜିର ଏହି ଆତ୍ମସମର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଆମର ପୋଲିସ ପରିବାରର ମୁଖ୍ୟ ଡିଜିପି ମହୋଦୟ, ଉପସ୍ଥିତ ଆଇଜି ସିଆରପିଏଫ୍, ଆଉ ସେମାନଙ୍କର ଆତ୍ମସମର୍ପଣ ପରେ ବିଜିଏନ୍ ଡିଭିଜନରେ ଆଉ କୌଣସି ନକ୍ସଲ ନାହାନ୍ତି। ଏହି ଉପଲକ୍ଷେ ମୁଁ ସେ 11 ଜଣଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି ଏବଂ ଆମର ସରକାରଙ୍କ ପଲିସି ଅନୁସାରେ ସରେଣ୍ଡର ପଲିସିରେ ଯାହା ଯାହା ରହିଛି, ଆର୍ଥିକ ସହାୟତାଠାରୁ ଆରମ୍ଭ କରି ସ୍କିଲ୍ ଡେଭଲପମେଣ୍ଟ, ଘର, ଯାହା ଯାହା ରହିଛି, ଆମେ ସମସ୍ତ ସହାୟତା ସେମାନଙ୍କୁ ଯୋଗାଇ ଦେବୁ। ଦୀର୍ଘ ପାଖାପାଖି 25 ବର୍ଷର ଲଢ଼େଇ ଏବେ ଶେଷ ମୁହୂର୍ତ୍ତକୁ ଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, 31 ମାର୍ଚ୍ଚ ହେଉଛି ଆମ ପାଇଁ ଟାର୍ଗେଟ ଡେଟ୍, ଯେଉଁ ଭିତରେ ଆମେ ନକ୍ସଲ ଶେଷ କରିବା ପାଇଁ ଆମର ମାନ୍ୟବର ଗୃହମନ୍ତ୍ରୀ ଆଉ ସବୁ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଆମେ ସେ ଦିଗରେ ଅଗ୍ରସର ହେଉଛୁ, ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନେଉଛୁ। ଆଉ ଏଥିରେ ଆମକୁ ବହୁତ ବଳିଦାନ ଦେବାକୁ ପଡ଼ିଛି। ଦୀର୍ଘ 25 ବର୍ଷର ଲଢ଼େଇରେ ଆମର ଅନେକ ସିକ୍ୟୁରିଟି ଫୋର୍ସେସ୍ ଶହୀଦ ମଧ୍ୟ ହେଇଛନ୍ତି। ତେଣୁ ଏହି ମଞ୍ଚରେ ସେଇ ଶହୀଦମାନଙ୍କର ଯେଉଁ ତ୍ୟାଗ, ତାକୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ସେମାନଙ୍କ ବଳିଦାନ ଯୋଗୁଁ ଆଜି ଆମେ ଏଇ ମୁହୂର୍ତ୍ତରେ ପହଞ୍ଚି ପାରିଛେ। ବିଗତ ଦିନରେ ଆମର ଯେଉଁ ନକ୍ସଲମାନେ ରହିଯାଇଛନ୍ତି, ସେମାନଙ୍କୁ ଆମେ ଅପିଲ କରିବୁ, ସେମାନେ 31 ମାର୍ଚ୍ଚ ଆଗରୁ ଯଥେଷ୍ଟ ଆଗରୁ ଆତ୍ମସମର୍ପଣ
ରାଜ୍ୟ ସରକାରର ନୂଆ ଘୋଷିତ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସିକୁ ଗ୍ରହଣ କରିକେ ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ଏଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, ପାଞ୍ଚ ଜଣ ଏରିଆ କମିଟି ମେମ୍ବର ଏବଂ ପାଞ୍ଚ ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ ଚାର ଜଣ ମେଲ୍ ଅଛନ୍ତି, ସାତ ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, ଚାରିଟା SLR rifle, ଗୋଟେ ଇନସାସ୍ ରାଇଫଲ, ଚାରିଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ଆପଣ ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और କେ ସଦସ୍ୟ ରହି ନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଳାହାଣ୍ଡି, ରାୟଗଡ଼ାର ବର୍ଡର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର ଯୋଉ ସରେଣ୍ଡର ଏବଂ ରିହାବିଲିଟେସନ ପଲିସି ଅଛି, ସେଟା ଗ୍ରହଣ କରନ୍ତୁ।
ମାଓବାଦୀ ଅଛନ୍ତି ସୁକ୍ରୁ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି, ତାଙ୍କର ଯୋଉ ଧରିବା ପାଇଁ, ଆତ୍ମସମର୍ପଣ ପାଇଁ କଣ ବ୍ୟବସ୍ଥା ରହିଛି? ବର୍ତ୍ତମାନ କେତେ ପୋଲିସ ତତ୍ପର ରହିଛି?
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କୋଉ ଏରିଆରେ ସେମାନଙ୍କର ଜେନେରାଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହୋଇଛନ୍ତି, ସେମାନେ ବି ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯୋଉ ସିକ୍ୟୁରିଟି ଫୋର୍ସେସର ଅପରେସନ ଚାଲିଛି, ସେଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତ ଘଟିବ।
କେବେ ସୁଦ୍ଧା ରାଜ୍ୟ ମାଓମୁକ୍ତ ହେବ ସାର୍?
30 ତାରିଖ ଭିତରେ ସରିବ ତାଙ୍କର ଯଦି ଆତ୍ମସମର୍ପଣ ନ ହୁଏ?
ଓଡ଼ିଶା ପୋଲିସ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ 31 ମାର୍ଚ୍ଚ 2026, ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯୋଉ ଆତଙ୍କ ଥିଲା, ସେଟା ଶେଷ କରିବୁ।
ସାର୍, ଏଇ ଯୋଉ 15 ଜଣ ରହିଛନ୍ତି, ଏ 15 ଜଣ କେବଳ ରାଜ୍ୟରେ ଅଛନ୍ତି ନା ଆଉ ରାଜ୍ୟର ଆଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଛନ୍ତି?
ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଲାହାଣ୍ଡି और ରାୟଗଡ଼ାର ଯୋଉଟା ଟ୍ରାଇ ଜଙ୍କସନ ହେଉଛି, ସେ ଏରିଆରେ ସେମାନେ ଅଛନ୍ତି।
ସେଇ 15 ପରେ କଣ ଓଡ଼ିଶା ମାଓ ମୁକ୍ତ ହେଇଯିବ କି ସେଇ 15 ପରେ?
ମୁଁ କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକି ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦର ଅନ୍ତ ହେଲା। ଧନ୍ୟବାଦ।
କହନ୍ତୁ ଏବଂ ସରକାରଙ୍କ ତରଫରୁ ଯାହା ସୁବିଧା ଅଛି, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ପୁଣି ଥରେ ଯେଉଁ 11 ଜଣ ନକ୍ସଲ ମାନେ ଆଜି ସରେଣ୍ଡର କରୁଛନ୍ତି, ସେମାନଙ୍କୁ ମୁଁ welcome କରୁଛି ଏବଂ ଆମ ତରଫରୁ ପୁଣି ଥରେ ଆଶ୍ୱାସନ ଦେଉଛି ଯେ ସରକାରଙ୍କର ସରେଣ୍ଡର ପଲିସି ଅନୁସାରେ ଆମେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ଆଜି ଆମ ଗହଣରେ ଡିଜିପି ସାର୍ ଉପସ୍ଥିତ ରହି ଆମ ସମସ୍ତଙ୍କର ମନୋବଳ ବଢ଼େଇଥିବାରୁ ତାଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେମାନେ ସମ୍ମାନୀୟ ଡିଜିପି ସାର୍ ପାଖକୁ ଆସି ଆତ୍ମସମର୍ପଣ କରିବା ପାଇଁ ଅନୁରୋଧ କରୁଛି।
CRPF Shri Amitendra Sinha, IG Operation Shri Doctor Deepak Chauhan, DIG SIW Shri Akhileshwar Singh, DIG SWR Kanwar Vishal Singh, SP Kalahandi, SP Nuapada, SP Nabarangpur, SP Kandhamal, Nabarangpur, ଅନ୍ୟାନ୍ୟ ଏଠାରେ ଉପସ୍ଥିତ ଅଫିସର, ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟ